ବ୍ଲାଷ୍ଟ ଫର୍ନେସ୍ ଫାଟି ଶ୍ରମିକ ମୃତ, ଦୁଇ ଗୁରୁତର। ରାଉରକେଲା କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥିତ ଶୁଭ ଇସ୍ପାତରେ ଦୁର୍ଘଟଣା। ବ୍ଲାଷ୍ଟ ଫର୍ନେସ୍ ଫାଟି ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ଦୁଇ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ଶ୍ରମିକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ବ୍ଲାଷ୍ଟ ଫର୍ନେସ୍ ଫାଟି ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। କିଭଳି ପରିସ୍ଥିତିରେ ଘଟିଲା ଦୁର୍ଘଟଣା, କିଭଳି ଶ୍ରମିକଙ୍କ ଅବସ୍ଥା ରହିଛି, କ'ଣ ସୂଚନା ହସ୍ତଗତ ହେଉଛି?
ହଁ, ଦେଖନ୍ତୁ ସୁନିତା, ଏଇ ଯୋଉ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ଯୋଉ ଶୁଭ ଇସ୍ପାତ ଅଛି, ଗତକାଲି ପ୍ରାୟ ରାତି 3ଟା ସମୟରେ ଏ ଯୋଉ ହଟ୍ ମେଟାଲ ନେଇକି ଯାଉଥିଲେ, ଯୋଉ ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ ହେଇଛି। ବିସ୍ଫୋରଣ ପରେ ଯୋଉ ସେଠି ଯୋଉମାନେ କାର୍ଯ୍ୟ କରୁଥିଲେ, କାର୍ଯ୍ୟରତ ତିନି ଜଣ ଶ୍ରମିକ ଗୁରୁତର ହେଇ ପଡିଥିଲେ। ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଯାଇଥିବା ଯାହା ସୂଚନା ମିଳିଛି। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ବୈଷୟିକ କାରଣରୁ ଏଇଭଳି ଏକ ଦୁର୍ଘଟଣା ହେଇଥିବା କୁହାଯାଉଥିବା ବେଳେ ଅଧିକ ଏହା ଉପରେ ତଦନ୍ତ ଆରମ୍ଭ କରିଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ, ସୁନିତା।
ଏବଂ ଯୋଉ କର୍ତ୍ତୃପକ୍ଷ ଯେ ରହିଛନ୍ତି କାରଖାନାର, ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅନିଲ?
ଦେଖନ୍ତୁ ସୁନିତା, ଯେହେତୁ ବିଳମ୍ବିତ ରାତିରେ ହେଇଛି, ପ୍ରାୟ ରାତି 3ଟା ବେଳେ ଯାହା ଏଇଭଳି ଦୁର୍ଘଟଣା ହେଇଥିବା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଏଇ ଯୋଉ ଶୁଭ ଇସ୍ପାତ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିବା ଏବଂ ଘଟଣା ସମ୍ପର୍କରେ କୌଣସି ପ୍ରକାର ବିବୃତ୍ତି ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ଏଇ ଯୋଉ ଦୁର୍ଘଟଣା ହେଲା ସେ ସମ୍ପର୍କରେ କାରଣ ଏବଂ କଣ ପାଇଁ ଦୁର୍ଘଟଣା ହେଲା ଏବଂ ଏଇ ଯୋଉ ଜଣେ ଶ୍ରମିକର ମୃତ୍ୟୁ ହେଇଛି ଏବଂ ଅନ୍ୟ ଦୁଇ ଜଣ ଯୋଉ ଶ୍ରମିକ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କର ମଧ୍ୟ ଅବସ୍ଥା ଏତେ ଭଲ ନାହିଁ, କାରଣ ହଟ୍ ମେଟାଲ ପଡି ସେମାନଙ୍କର ଯୋଉ ଦେହର ପ୍ରାୟ 70ରୁ 80 ଭାଗ ପୋଡି ଯାଇଥିବା ଯାହା ସୂଚନା ମିଳିଛି। କିନ୍ତୁ ସେମାନେ ମଧ୍ୟ ଯୋଉ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଜଣା ପଡିବ ଯୋଉ ହସ୍ପିଟାଲ, ଯୋଉ ଆପଣଙ୍କର ଶୁଭ ଇସ୍ପାତ କର୍ତ୍ତୃପକ୍ଷ ସେମାନଙ୍କ ତରଫରୁ ଯୋଉ ବିବୃତ୍ତି ଦେବେ କିମ୍ବା ସେମାନଙ୍କ ତରଫରୁ ସୂଚନା ଦେଲା ପରେ ଜଣା ପଡିବ ଯେ କୋଉ ଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅପଡେଟ୍ ଦେଉଥିଲେ ସମ୍ପର୍କରେ।